ରାଜ୍ୟରେ ଗଡ଼ୁନି ଘରୋଇ ବସ୍, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ। ବସ୍ ମାଲିକମାନଙ୍କୁ ସରକାରଙ୍କ ନାଲିଆଖି। ରାଜ୍ୟରେ ଗଡ଼ୁନି ଘରୋଇ ବସ୍, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିଛି ଘରୋଇ ବସ୍ ମାଲିକ ସଂଘ। ଜିଦ୍ରେ ଅଟଳ ରହିଛନ୍ତି ବସ୍ ମାଲିକ ସଂଘ। ବସ୍ ଚଳାଚଳ ନ ହେବାରୁ ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏଭଳି ନିଷ୍ପତ୍ତି ନେଇଛି। ଆଜି ରାଜ୍ୟବ୍ୟାପୀ 14,000 ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଘରୋଇ ବସ୍ ମାଲିକ ସଂଘ ସଫେଇ ଦେଇ କହିଛି, ଲକ୍ଷ୍ମୀ ଯୋଜନା ନେଇ ସରକାର ଘରୋଇ ବସ୍ ମାଲିକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି। ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ ଦର କମ୍ ରହୁଛି। ସମାନ ସମୟରେ ଲକ୍ଷ୍ମୀ ଓ ଘରୋଇ ବସ୍ ଚଳାଚଳ କରୁଛି। ସରକାର ପ୍ରତିଶ୍ରୁତିର ବିରୁଦ୍ଧାଚରଣ କରୁଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ଦଶହରା ପର୍ବରେ ବା ଦଶହରା ଛୁଟିରେ ଛାତ୍ରଙ୍କଠାରୁ ଆରମ୍ଭ କରି କର୍ମଜୀବୀ ସମସ୍ତେ ଘରକୁ ଫେରିଥାନ୍ତି। ଏପରି ସମୟରେ ବସ୍ ଧର୍ମଘଟ ହେଲେ ସାଧାରଣ ଲୋକେ ହଇରାଣ ହେବା ସ୍ୱାଭାବିକ। ଆଜି ସକାଳୁ ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡରେ ଲୋକେ ଅପେକ୍ଷା କରି ବସିଛନ୍ତି ନିଜ ଘରକୁ ଯିବା ପାଇଁ। ବୁଦ୍ଧିଜୀବୀ, ସାଧାରଣ ଜନତା ଓ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଆଜିଠାରୁ ଦଶହରା ଛୁଟି, ସ୍କୁଲ, କଲେଜ ଏବଂ ସରକାରୀ ଦପ୍ତର ସବୁ ଛୁଟି। ସେପଟେ ଠିକ୍ ଏହି ସମୟରେ ଘରୋଇ ବସ୍ ମାଲିକ ସଂଘ ଏଭଳି ପଦକ୍ଷେପ ନେଇଛି, ଯାହାକୁ ନେଇ ବୁଦ୍ଧିଜୀବୀ ଓ ସାଧାରଣରେ ନିନ୍ଦା କରାଯାଇଛି।
ଗଭର୍ଣ୍ଣମେଣ୍ଟ ବସ୍ରେ ବି ସୁବିଧା ଥିଲେ ଯାଇପାରିଥାନ୍ତୁ, କ'ଣ କରିଥାନ୍ତୁ। ଗଭର୍ଣ୍ଣମେଣ୍ଟର ବି ବସ୍ରେ କିଛି ସୁବିଧା ନାହିଁ। ବର୍ତ୍ତମାନ ଏଇଠି ବସ୍ଷ୍ଟାଣ୍ଡରେ ବସିକି ହଇରାଣ ହେଉଛୁ। ବସ୍ ଛାଡ଼ିଲେ ଯିବୁ ଆଉ।
ଆଗକୁ ଦଶହରା ଅଛି ନା।
ଆଗକୁ ପୂଜା ଅଛି, ପୂଜା ପାଇଁ ବୋଲି ଆମେ ଯିବା ପାଇଁ ଝିଅ ଏଠିକି ବାହାରିଛୁ। ହଁ, କିନ୍ତୁ କୌଣସି ପ୍ରକାର ସୁବିଧା ନାହିଁ।
ବ୍ରହ୍ମପୁର ଆସିଥିଲୁ, ହଁ, ଭୁବନେଶ୍ୱର ଯିବାକୁ ଯାଉଛୁ, ବସ୍
ବସ୍ ନାହିଁ।
ନା।
କ'ଣ ହେଇଛି ଆଜି? ବସ୍ କ'ଣ ବନ୍ଦ ହେଇଛି ଆପଣ?
କ'ଣ କହୁଛି, ଷ୍ଟ୍ରାଇକ୍ କରୁଛନ୍ତି, ଆମେ ଜାଣିଛୁ।
ଗାଁକୁ ଯିବା ପାଇଁ ବାହାରିଥିଲି। ବସ୍ ଷ୍ଟ୍ରାଇକ୍ ଅସୁବିଧା ହେତୁ ମୁଁ ଏଇଠି ଅସୁବିଧାର ସମ୍ମୁଖୀନ ହେଉଅଛି। ଯେତେ ଶୀଘ୍ର ଏଇଟା ସମାଧାନ ହେବ, ଆମେ ଉପକୃତ ହେଇପାରିବୁ।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।